Hello guys, welcome back a new vlog. ତ ଫାଇନାଲି ଫ୍ଲାଇଟ୍ ଟିକେଟ୍ର ପ୍ରିଣ୍ଟ ଆଉଟ୍ ବାହାର କରି ମୁଁ, ମାମୁନ ଆଉ ଲକି ଭାଇ ବାହାରିଲୁ ଏୟାରପୋର୍ଟ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆମେ ଯାଇକି ନା ପହଞ୍ଚିଯିବୁ। ତ ତାପରେ ରେଡ଼ି ହେଇ ଲଗେଜ୍ ଧରି ସମସ୍ତେ ରାପିଡ଼ୋ ବୁକ୍ କରି ଆମେମାନେ ବାହାରିଗଲୁ ଏୟାରପୋର୍ଟ। ଏୟାରପୋର୍ଟରେ ପହଞ୍ଚିଲା ପୂର୍ବରୁ ଯେତିକି ମୋତେ ଏକ୍ସାଇଟମେଣ୍ଟ ଲାଗୁଥାଏ, ସେତିକି ଲାଗୁଥାଏ ଡର, କାରଣ ମୁଁ ଜୀବନରେ ପ୍ରଥମ ଥର ପାଇଁ ଯାଉଥିଲି। ନର୍ଭସରେ ମୋତେ ଏମିତି ଲାଗୁଥାଏ କି ଯେମିତି ମୁଁ ଫ୍ଲାଇଟ୍ରେ ଯାଉନି ତ ଯାଉଛି ଏକ୍ଜାମ୍ ଦେବା ପାଇଁ। ହେଲେ ସେଠି ଯାଇ ଦେଖିଲି, ଏତେ ଭଲ ଲାଗିଲା କି କୁହନ୍ତୁନି, କାହିଁକିନା ସେଠିକାର ସିଷ୍ଟମ୍ ସବୁ ବହୁତ ବଢ଼ିଆ। ତ ପ୍ରଥମେ ଯାଇକି ମୁଁ ବୋର୍ଡ଼ିଂ ପାସ୍ ନେଇ ଆସିଲି। ତାପରେ ଲଗେଜ୍ ଓଜନ କରି ସେମାନେ ଲଗେଇଦେଲେ ସେଥିରେ ଇଏ। ତାପରେ ମୋତେ ମିଳିଗଲା ମୋର ବୋର୍ଡ଼ିଂ ପାସ୍। ମୁଁ ଧରିକି ଚାଲିଲି ଉପରକୁ। ମୋର ଥିଲା 6 ନମ୍ବର ଗେଟ୍। 6 ନମ୍ବର ଗେଟ୍ ପାଖକୁ ଯାଇ ସେଠିକି ଗଲାବେଳେ ସେଠି ହ୍ୟାଣ୍ଡ ବ୍ୟାଗ୍ ଚେକିଂ ହେଉଥିଲା। ତ ହ୍ୟାଣ୍ଡ ବ୍ୟାଗ୍ରୁ ସବୁ ବାହାର କଲି। ଲିଫ୍ଟରେ ଚଢ଼ିକି ଉପରକୁ ଯାଇ ପହଞ୍ଚିଗଲି 6 ନମ୍ବର ଗେଟ୍ରେ। ସେଠି ହ୍ୟାଣ୍ଡ ବ୍ୟାଗ୍ରେ ସବୁ ଚେକିଂ ହେଉଥିଲା, କ'ଣ ନା ସବୁ ଯେମିତିକି ଚାର୍ଜର, ମୋବାଇଲ, କିଛି ଆର୍ଟିଫିସିଆଲ୍ ଜୁଏଲାରୀ ସବୁ ଥିଲା। ଗୋଟେ ହସ ଲାଗିଲା, ଗୋଟେ ଜିନିଷ ମୋ ବ୍ୟାଗ୍ରେ ଥିଲା, ମୋର ଗୋଟେ ପାଉଡ଼ର, ସେଇଟା ଫ୍ଲାଇଟ୍ରେ ଆଲାଉ ନୁହେଁ, ତ ସେମାନେ କାଢ଼ିକି ରଖିଦେଲେ। ତାପରେ ସାଙ୍ଗେ ସାଙ୍ଗେ ଦେଖିଲି କି ଗେଟ୍ ଚେଞ୍ଜ ଉପରେ ଲେଖୁଛି। ତ ଗେଟ୍ ଚେଞ୍ଜ କରିଦେଇକି ଆମର ନମ୍ବରକୁ 6 ନମ୍ବରକୁ 7 ନମ୍ବର କରିଦେଲେ। ତ ଫାଇନାଲ୍ ଆମେ ସେଠୁ ଆସିଲୁ। ତାପରେ ସାଙ୍ଗେ ସାଙ୍ଗେ ଗେଟ୍ ଚେଞ୍ଜ କରିକି ପୁଣି 6 ନମ୍ବର କଲେ। ତ ସେଠି ଯାଇ ପହଞ୍ଚି ଆମେ ଚାଲିଲୁ ଭିତରକୁ ଯିବା ପାଇଁ। ଭିତରକୁ ଯିବା ସମୟରେ ଏତେ ମୋତେ ବଢ଼ିଆ ଲାଗୁଥାଏ, କୁହନ୍ତୁନି। ମୋତେ ଏତେ ଖୁସି ଲାଗୁଥାଏ କି ମୁଁ କ'ଣ କହିବି। ମୁଁ ଯେମିତି ଫ୍ଲାଇଟ୍ରେ ନୁହଁ, ଆଉ କେଉଁଥିରେ ଗୋଟେ ଆସିଛି। ଆଉ ଫ୍ଲାଇଟ୍ ଭିତରେ କ'ଣ ହେଲା, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।